ଦୀର୍ଘ ଦିନର ଜେରା, ଚଢ଼ାଉ ସହ ଥାନା ଓ ଫରେନ୍ସିକ୍ ଲାବ୍ରୁ ଦସ୍ତାବିଜ ପାଇବା ସତ୍ତ୍ୱେ ଏଯାଏଁ ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା ସାମ୍ରାଜ୍ୟର କାଣିଚାଏ ଗୁମର ଖୋଲିପାରି ନାହିଁ ଇଡି। ମାତ୍ର କିଛି ଲକ୍ଷ ଟଙ୍କାର ବେଆଇନ କାରବାର ଧରିଥିଲେ ମଧ୍ୟ ରାଜ୍ୟର ଏହି ବଡ଼ ହନି ଟ୍ରାପ୍, ବ୍ଲାକମେଲିଂ ଓ ଠକେଇ ଘଟଣାର ପ୍ରଭାବଶାଳୀ ନେତା, ଅଫିସର, ପୋଲିସ ଓ ବ୍ୟବସାୟୀଙ୍କ ସମ୍ପୃକ୍ତିର ପ୍ରମାଣ ପାଇପାରି ନାହିଁ। ଇତିମଧ୍ୟରେ ଅର୍ଚ୍ଚନାଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ସରିଥିବା ବେଳେ କୋର୍ଟ ଆଉ ରିମାଣ୍ଡ ଦେବାକୁ ମନା କରିଛନ୍ତି। ଏପରି ସ୍ଥିତିରେ ବେଆଇନ ଆର୍ଥିକ କାରବାରରେ ବଡ଼ ବଡ଼ିଆଙ୍କ ଲିଙ୍କ ନେଇ ଇଡି ଅଧିକାରୀମାନେ ହାସଲ କରିଥିବା ତଥ୍ୟର ସତ୍ୟତା ଜାଣିନପାରି ଦ୍ୱନ୍ଦ୍ୱରେ ପଡ଼ିଥିବା କୁହାଯାଇଛି। ରବିବାର ଅର୍ଚ୍ଚନା ରିମାଣ୍ଡ ସରିବା ପରେ ସୋମବାର ଇଡି ତାଙ୍କୁ କୋର୍ଟରେ ହାଜର କରିଥିଲା। ଏହି ସମୟରେ ଅର୍ଚ୍ଚନାକୁ ପୁଣି ଥରେ ତୃତୀୟ ପର୍ଯ୍ୟାୟ ପାଇଁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଇଡି କୋର୍ଟଙ୍କ ନିକଟରେ ଆବେଦନ କରିଥିଲା। ହେଲେ କୋର୍ଟ ଏହାର ଶୁଣାଣି କରି ରିମାଣ୍ଡ ଆବେଦନକୁ ଖାରଜ କରିଦେଇଛନ୍ତି। ଫଳରେ ଅର୍ଚ୍ଚନା ପୁଣି ଥରେ ଝାରପଡ଼ା ଜେଲ୍ ହାଜତକୁ ଫେରିଯାଇଛନ୍ତି। ତେବେ କୋର୍ଟକୁ ପ୍ରବେଶ ସମୟରେ ଅର୍ଚ୍ଚନାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତିକ୍ରିୟା ରଖିବାକୁ ବାଧ୍ୟ କରିଥିଲେ। ସବୁ କହିଛି, କହିବି, କାହାକୁ ଛାଡ଼ିବୁନି ବୋଲି ଅର୍ଚ୍ଚନା କହିଥିଲେ। ହେଲେ ଅର୍ଚ୍ଚନା ସହଯୋଗ କରିନଥିବା ଓ ଏହି ମାମଲାରେ କିଛି କହୁନଥିବା ଇଡି ସୂଚନା ଦେଉଥିବାରୁ ସନ୍ଦେହ ଦୃଢ଼ୀଭୂତ ହୋଇଛି। ପ୍ରଥମ ପର୍ଯ୍ୟାୟରେ 7 ଦିନ ଓ ଦ୍ୱିତୀୟ ପର୍ଯ୍ୟାୟରେ 6 ଦିନ ପାଇଁ ରିମାଣ୍ଡରେ ଆସି ଅର୍ଚ୍ଚନା ଚୁପ୍ ରହିଥିଲେ। ତେଣୁ ଆଉ ଦ୍ୱିତୀୟ ଦିନ ରିମାଣ୍ଡରେ ନେଇ କିଛି ପ୍ରମାଣ ପାଇବାକୁ ଇଡି ଆଶା ରଖିଥିଲା। ହେଲେ କୋର୍ଟ ଏହି ଆବେଦନକୁ ଖାରଜ କରିବା ପରେ ଇଡିର ଯୋଜନା ଫେଲ୍ ମାରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।